ଆଉ ବେଶୀ ଦିନ ତିଷ୍ଠିବେନି ପୁଟିନ। ଅଗଷ୍ଟ ସୁଦ୍ଧା ଛାଡ଼ିବେ ରାଷ୍ଟ୍ରପତି ଗାଦି। ଚଳିତ ବର୍ଷ ଶେଷ ସୁଦ୍ଧା ସରିବ ଯୁଦ୍ଧ। ଆଉ ବେଶୀ ଦିନ ଗାଦିରେ ତିଷ୍ଠିବେନି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତାଙ୍କୁ ଗାଦିଚ୍ୟୁତ ପାଇଁ ଜୋରଦାର ଚାଲିଛି ପ୍ରୟାସ। ଏଭଳି ସୂଚନା ଦେଇଛନ୍ତି ୟୁକ୍ରେନ୍ର ଗୁପ୍ତଚର ମୁଖ୍ୟ ମେଜର ଜେନେରାଲ କିରିଲୋ ବୁଦାନୋଭ। ବୁଦାନୋଭଙ୍କ କହିବା କଥା ଯେ ଚଳିତ ବର୍ଷ ରୁଷରେ ଏକ ବଡ଼ ପରିବର୍ତ୍ତନ ଆସିବ। ସମଗ୍ର ବିଶ୍ୱ ପାଇଁ ଏହା ହିତକାରୀ ହେବ। ଚଳିତ ବର୍ଷ ଅଗଷ୍ଟ ଦ୍ୱିତୀୟ ଭାଗ ବେଳକୁ ପୁଟିନ ଆଉ ତାଙ୍କ ଗାଦିରେ ନଥିବେ। ବଞ୍ଚିଥିବା ପର୍ଯ୍ୟନ୍ତ ରୁଷକୁ ଶାସନ କରିବାକୁ ଆଇନ ଆଣିଥିବା ପୁଟିନଙ୍କୁ କ୍ରେମଲିନରୁ ହଟାଇ ଦିଆଯିବ। ପୂର୍ବରୁ ମସ୍କୋରେ ମଧ୍ୟ ସମାନ ଆଲୋଚନା ହେଉଥିଲା। ସ୍କାଏ ନ୍ୟୁଜ୍କୁ ଦେଇଥିବା ଏକ ସାକ୍ଷାତକାରରେ ବୁଦାନୋଭ କହିଛନ୍ତି, ଚଳିତ ବର୍ଷ ଶେଷ ବେଳକୁ ରୁଷ ୟୁକ୍ରେନ୍ ଯୁଦ୍ଧର ସକ୍ରିୟ ଭାଗ ଶିଥିଳ ପଡ଼ିଯିବ। ୟୁକ୍ରେନ୍ର ବିଜୟ ହେବ, ରୁଷର ଆଉ ଦବଦବା ରହିବ ନାହିଁ। ୟୁକ୍ରେନ୍ ପୁଣି ତାହାର ଅଖଣ୍ଡତା ବଜାୟ ରଖିବ। ଅନ୍ୟପକ୍ଷରେ ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ରୁଷର ଜଣେ ଅଜଣା ଅଧିକାରୀଙ୍କ ପକ୍ଷରୁ ବଡ଼ ଖବର ସାମ୍ନାକୁ ଆସିଛି। ପୁଟିନ ବ୍ଲଡ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। Bureau report, Rising Odisha.